Hello student, welcome back to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କ'ଣ ଜାଣିଛ? STA learning club. ହେଲା, ଲର୍ଣ୍ଣିଂ କ୍ଲବ୍, ବୁଝିପାରିଲ? Welcome back to my YouTube channel. ଦେଖ, ଆଜି ପଢ଼ିବା କ'ଣ? ଟେନ୍ସ ଇନ୍ ଇଂଲିଶ, ବୁଝିପାରିଲ? ଇଂଲିଶ ଗ୍ରାମାର ମାନେ ନୂଆ ଉପାୟରେ ପଢ଼ିବା ଆଜି, ନୂଆ ନ୍ୟୁ ଷ୍ଟାଇଲରେ ପଢ଼ିବା, ହେଲା? ଯେଉଁଟାକି ଆଜି ଯେଉଁ ଷ୍ଟାଇଲଟା ପଢ଼ିବା ନା, ମାନେ ଫୁଲ୍ କନସେପ୍ଟ ରହିବ, ତିନିଟା ସାରା ଟେନ୍ସ ରହିବ, ବୁଝିପାରିଲ? କ'ଣ କ'ଣ? ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍। ଆଉ ଫୁଲ୍ କନସେପ୍ଟ ରହିବ ମାନେ ପୁରା ସରଳ ଭାଷାରେ କହିବି, ପୁରା ବୁଝିପାରିବ, ବୁଝିପାରିଲ? ଇଂଲିଶ ଗ୍ରାମାରଟା ଆଉ ତୁମକୁ ପଢ଼ିବା ପାଇଁ ପଡ଼ିବନି, ବୁଝିପାରିଲ? ଏଇ ଟେନ୍ସ ବୋଲି ଜିନିଷଟା ଆଉ ତୁମକୁ ଭୁଲିଯିବ, ଯେଉଁଟାକି ମାନେ ଇଂଲିଶରେ ଅଛି, ମାନେ କହିବା ପାଇଁ ମୋତେ ଅଡ଼ୁଆ ହେବ, ଡର ଲାଗିବ, କିଛି ଲାଗିବନି, ପୁରା କ୍ଲିଅର୍ ହେଇଯିବ ଆଜି, ହେଲା? ସରଳ ଭାଷାରେ ହିଁ ବୁଝେଇବି, ଭଲ କନସେପ୍ଟଟା ନୂଆ ଷ୍ଟାଇଲରେ, ସିମ୍ପଲ୍, ପୁରା ସିମ୍ପଲ୍ ନୂଆ ଷ୍ଟାଇଲରେ ଆଜି ପଢ଼ିବା, ହେଲା? ଦେଖ, ଫାଷ୍ଟ କ'ଣ ଲେଖା ହେଇଛି ତୁମେ ପଢ଼ିପାରୁଥିବ। What is tense? ମାନେ ଟେନ୍ସ କ'ଣ, ବୁଝିପାରିଲ? ଟେନ୍ସ କ'ଣ? ଟେନ୍ସଟା କ'ଣ? ଏଇ ଟେନ୍ସଟାକୁ କ'ଣ କୁହାଯାଏ? ମାନେ ଟେନ୍ସ କାହାକୁ କୁହାଯାଏ, ବୁଝିପାରୁଛ? ଓଡ଼ିଆରେ, ପୁରା ଓଡ଼ିଆରେ ଦେଖ, ଓଡ଼ିଆରେ ବୁଝା ଲେଖା ହେଇଛି, ବୁଝିପାରିଲ? ଓଡ଼ିଆରେ ପିପିଟିଟା ତିଆରିଛେ, ଭଲ ଭାଷାରେ ତିଆରିଛେ, ବୁଝିପାରୁଛ? ଓଡ଼ିଆରେ କ'ଣ କୁହାହେଇଛି ଦେଖ। ଟେନ୍ସ କାହାକୁ କହିବା? ମାନେ ଭିନ୍ନ ଭିନ୍ନ କାଳ, କାଳ ମାନେ ସମୟ, ବୁଝିପାରିଲ? କାଳ ମାନେ ସମୟ। ନୋଟ୍ କର, ନୋଟ୍ କର, ବସ୍ ନାଇଁ ରେ ବାବୁ, ତୁ ନୋଟ୍ କର, ହେଲା? ଭିନ୍ନ ଭିନ୍ନ କାଳ ବା ସମୟ, ଏଠି ଲେଖା ହେଇଛି ନା, କାଳ ବା ସମୟ, ବୁଝିପାରିଲ? ଭିନ୍ନ ଭିନ୍ନ କାଳ ବା ସମୟ କଥା କହିବା ପାଇଁ, ସମୟର କଥା କହିବା ପାଇଁ, ବୁଝିପାରୁଛ? କଥା କହିବା ପାଇଁ ଭର୍ବର ଯେଉଁ ଭିନ୍ନ ରୂପ ବା ଫର୍ମ, ରୂପ ଇଂଲିଶରେ ଆମେ ଫର୍ମ କହିବା, ଓଡ଼ିଆରେ ରୂପ ତାକୁ ଯାହା କହିବା, ହେଲା? ଫର୍ମ ବ୍ୟବହାର କରାଯାଏ। କ'ଣ କରାଯାଏ? ବ୍ୟବହାର କରାଯାଏ, ତାହାକୁ ଇଂରାଜୀରେ ଟେନ୍ସ କୁହାଯାଏ, ଆଉ କିଛି ନାହିଁ। ଇଂରାଜୀରେ ଟେନ୍ସ କୁହାଯାଏ, ଓଡ଼ିଆରେ ବ୍ୟାକରଣ, ବୁଝିପାରିଲ? ଭିନ୍ନ ଭିନ୍ନ କାଳ ବା ସମୟର କଥା କହିବା ପାଇଁ ଭର୍ବର ଯେଉଁ ଭିନ୍ନ ରୂପ ବା ଫର୍ମ ବ୍ୟବହାର କରାଯାଏ, ତାହାକୁ ଇଂରାଜୀରେ ଟେନ୍ସ କୁହାଯାଏ। ବୁଝିପାରିଲ? ବୁଝିପାରିଲ ନାହିଁ? କ'ଣ କହୁଛ କୁହ। ଯେଉଁଟା ବୁଝି ନ ପାରିବ, ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କରିବ, ନହେଲେ ପଚାରିବ, ହେଲା? ମାନେ କାହାକୁ କହିବା ଟେନ୍ସ ଜାଣିପାରିଲ? ମାନେ ଆମେ ଯେଉଁ କଥାଟା କହିବା, ଯେଉଁ ମାନେ ଓଡ଼ିଆରେ ତ ବ୍ୟାକରଣ ହିସାବରେ ଆମେ କହିବା, ତୁ, ତା, ବେ, ବା କହିଲେ ଗୋଟେ ଅଡ଼ୁଆ ଲାଗୁଛି ନା? ମାନେ ବଡ଼ ଲୋକଙ୍କୁ ତୁ ଜାଗାରେ ତୁମେ କହିବା, ସାନ ଲୋକକୁ ତୁ କହିପାରିବା। ସାନ ଲୋକକୁ ବି ତୁମେ କହିଲେ ସିଏ, ଆମେ ତାକୁ ଯଦି ସମ୍ମାନ ଦେଲେ, ସିଏ ସେଇଟା ଶିଖିକି ଆମକୁ ସମ୍ମାନ ଦେବ, ବୁଝିପାରିଲ? ସେଇ ଯେଉଁ ଆକାର ଅସ୍ୱୀକାର, ଏଇଗୁଡ଼ା ସବୁ ବ୍ୟାକରଣ ଓଡ଼ିଆରେ, ବୁଝିପାରିଲୁ? ଇଂରାଜୀରେ କ'ଣ ସେଇଟାକୁ କୁହନ୍ତି? ଗ୍ରାମାର। ଆମେ ଗ୍ରାମାର ଲଗେଇକି କହିଲେ ଗୋଟେ ୱାର୍ଡ଼ଟା ଭଲ ଲାଗିବ, କଥା କହିବା ପାଇଁ ଭଲ ଲାଗିବ, ବୁଝିପାରିଲ? ସେଇ କହିବା ଷ୍ଟାଇଲଟାକୁ, କହିବା ଶୈଳୀଟାକୁ ଆମେ ଇଂରାଜୀରେ ଭର୍ବ ବା ଫର୍ମ କହିଥାଉ, ବୁଝିପାରିଲ? ଫର୍ମଟାକୁ ଆମେ କେଉଁଠୁ ଆସିବ ନା କେଉଁଠୁ ଶିଖିବା ଆମେ? ଟେନ୍ସରୁ, ବୁଝିପାରିଲ? ଆମେ କେଉଁଠୁ ଶିଖିବା? ଟେନ୍ସରୁ ଶିଖିବା, ବୁଝିପାରିଲ? What is tense ଏଇନା କହିପାରିବ? ଲେଖ, ନୋଟ୍ ଡାଉନ୍ କର, ଠିକ୍ ଅଛି? ତାପରେ ଦେଖ, ଆମେ ଯଦି ଟେନ୍ସ ପଢ଼ିବା, ଟେନ୍ସ ପୁଣି କେତେ ଭାଗରେ ବିଭକ୍ତ, ଟେନ୍ସଟା କ'ଣ, ତା ଭିତରେ ପୁରା ବିବରଣୀ କରିବା ନା ଆମେ। ଟେନ୍ସ କାହାକୁ କୁହାଯାଏ ବୁଝିପାରିଲେ? ବୁଝିହେଲା? ତାପରେ ଆମେ ଦେଖ, ଏଠି ଲେଖା ହେଇଛି ଇଂରାଜୀରେ ଟେନ୍ସ ତିନି ପ୍ରକାରର, ବୁଝିପାରିଲ? ଇଂରାଜୀରେ ଆମେ ଟେନ୍ସ ପଢ଼ୁଛୁ ନା, ଟେନ୍ସଟା କେତେ? ତିନି ପ୍ରକାର, ବୁଝିପାରିଲ? ତିନି ପ୍ରକାର ଯଥା କ'ଣ ଲେଖା ହେଇଛି? ଫାଷ୍ଟ ଦେଖ, present tense, past tense, future tense। ଏଇ ତିନିଟା ଟେନ୍ସ ଯଦି ହେଇଗଲା ତୁମର, ଆଜି ମୁଁ କରେଇକି ରଖିବି, ହେଲା? ଆଜି ଆସିଛ ଶିଖିବା ପାଇଁ, ଶିଖିକି ଯିବ, ଶିଖିବା ପାଇଁ ବାଧ୍ୟ। ମୁଁ ଶିଖେଇବି ହିଁ ଶିଖେଇବି, ଆଉ କିଛି କରିବାର ନାହିଁ ମୋର, ବୁଝିପାରିଲ? ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ମାନେ କ'ଣ? ପ୍ରେଜେଣ୍ଟ ମାନେ ଏଇନା, ବୁଝିପାରିଲୁ? ମାନେ ବର୍ତ୍ତମାନ, ବର୍ତ୍ତମାନ କାଳ, ବୁଝିହେଲା? ପ୍ରେଜେଣ୍ଟ ଟେନ୍ସ, ଟେନ୍ସ ମାନେ କାଳ, ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ। ବୁଝିହେଲା? ସେକେଣ୍ଡରେ ଅଛି କ'ଣ? ପାଷ୍ଟ, ଅତୀତ କାଳ। ମୁଁ କହିଦେଉଛି, ତାପରେ ଡିସ୍କସ୍ କରିବା, ହେଲା। ପାଷ୍ଟ ଟେନ୍ସ, ସେକେଣ୍ଡରେ ପାଷ୍ଟ ଟେନ୍ସ ମାନେ ଅତୀତ କାଳ। ଥାର୍ଡ଼ରେ ଫ୍ୟୁଚର୍ ଟେନ୍ସ, ଭବିଷ୍ୟତ କାଳ। ବୁଝିପାରିଲ? ବର୍ତ୍ତମାନଟା ଅଛି, ବର୍ତ୍ତମାନ ଦେଖିବା, ଫ୍ୟୁଚର୍, ସରି, ପାଷ୍ଟ ଦେଖିବା, ଫ୍ୟୁଚର୍ ଦେଖିବା। ମାନେ ବର୍ତ୍ତମାନ ଯେଉଁଟା ଚାଲିଛି ପାଷ୍ଟ ଟେନ୍ସ, ମାନେ ଯେଉଁଟା ଆଗରୁ ଆମର ଆଜି ମୋର ହେଇଗଲାଣି 23-24 ବର୍ଷ, ମାନେ 23-24 ବର୍ଷ ତଳର କଥା ଯେଉଁଗୁଡ଼ା ବିତି ଯାଇଛି, ସେଇଟା ହେଲା ପାଷ୍ଟ ଟେନ୍ସ ହେଇଯିବ ମୋର ପାଇଁ, ହେଲା। ତାପରେ ଯେଉଁ ମୁଁ ଯେତେ ଦିନ ବଞ୍ଚିବି, ସେଇ ଯେଉଁଟା ମୋର ଆଜିଠୁ ଯେଉଁଟା ଷ୍ଟାର୍ଟ ହେବ, ସେଇଟା ହେଇଯିବ ମୋର ଫ୍ୟୁଚର୍ ଟେନ୍ସ। ବୁଝିପାରିଲ? ମାନେ ଆଜି ସରିଗଲା, କାଲି ଯେଉଁଟା ହେବ, ଆଜିଠୁ ଏବେଠୁ ଷ୍ଟାର୍ଟ ଯେଉଁଟା ଆଗକୁ ମୋର ସାଙ୍ଗେ ଯେଉଁଟା ଯେଉଁ ଜିନିଷଟା ବିତିବ, ସେଇଟା ହେଇଯିବ ଫ୍ୟୁଚର୍ ଟେନ୍ସ। ବୁଝିପାରିଲ ଏତିକି କଥା? ମାନେ ମନେ ରଖ, ଟେନ୍ସ କେତେ ଭାଗରେ ବିଭକ୍ତ ନା ତିନି ଭାଗରେ। ଟେନ୍ସ ତିନି ଭାଗରେ ବିଭକ୍ତ। ଇଏ ହେଲା ପ୍ରେଜେଣ୍ଟ ଟେନ୍ସ, ଇଏ ହେଲା ପାଷ୍ଟ ଟେନ୍ସ, ହେଲା, ଇଏ ହେଲା ଫ୍ୟୁଚର୍ ଟେନ୍ସ। ବୁଝିପାରିଲ? ଇଏ ବର୍ତ୍ତମାନ କାଳ ହେଲା, ଇଏ ଅତୀତ କାଳ, ଇଏ ଭବିଷ୍ୟତ କାଳ। ବୁଝିପାରିଲ? ଟେନ୍ସ ହେଲା କେତେ ଭାଗରେ ବିଭକ୍ତ? ତିନି ଭାଗରେ। କ'ଣ କ'ଣ? Present, past, future. Present, past, future. ବୁଝିପାରିଲ? ବର୍ତ୍ତମାନ, ଅତୀତ, ଭବିଷ୍ୟତ। କ୍ଲିଅର? ତାପରେ ଦେଖ, ବର୍ତ୍ତମାନ ଏତିକି ବୁଝିପାରିଲ? ଏତିକି ବୁଝିବା ଦରକାର। ଏତିକି ବୁଝିପାରିଲ? ଆମେ ଦେଖିବା ଫାଷ୍ଟ କ'ଣ ପଏଣ୍ଟ ଅଛି, ପ୍ରେଜେଣ୍ଟ ଟେନ୍ସ। ଏଇନା ପ୍ରେଜେଣ୍ଟ ଟେନ୍ସଟାକୁ ଡିସ୍କସ୍ କରିବା, ତା ଭିତରେ କ'ଣ ରହିଛି। ବୁଝିପାରିଲ? ବେଶୀ ତୁମକୁ ଯଦି ମୁଁ ଭିଡ଼ିଓଟାକୁ ଲମ୍ବା କରିକି ବୁଝେଇଦେବି, ତୁମର ମୁଣ୍ଡ ଉପରେ ପଳେଇବ। ମୁଣ୍ଡ ଉପରେ ପଳେଇଲେ କିସ ହେବ? କିଛି ବୁଝିପାରିବନି। ମୁଁ କହିଦେବି, ଏ କାନରେ ପଶିଲା, ସେ କାନରେ ବାହାରିଗଲା, ସଇଲା, ଆଉ କିଛି ବୁଝିବାର ନାହିଁ। କାଲି ତୁମେ ଏଠୁ ଗଲେ ତ ଖାତା ବହି ଫିଙ୍ଗିଦେବ ନା, ବୁଝିପାରିଲ ନା? ଖାତା ବହି ଅଲଗା, ବସ୍ତାନି ଅଲଗା, ତମେ ଅଲଗା। ବୁଝିପାରିଲ? ଫାଷ୍ଟ କ'ଣ ଅଛି? ପ୍ରେଜେଣ୍ଟ ଟେନ୍ସ। ବୁଝିପାରିଲ? ଇଏ ହେଲା ପ୍ରେଜେଣ୍ଟ ଟେନ୍ସ, ମାନେ ସରି, ବର୍ତ୍ତମାନ କାଳ, ବର୍ତ୍ତମାନ କାଳ। ବୁଝିପାରିଲ? ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ, ବର୍ତ୍ତମାନ କାଳ ହେଲା। ଦେଖ, ପ୍ରେଜେଣ୍ଟ ଟେନ୍ସ, ଆମେ ଟେନ୍ସ ପଢ଼ିଲେ ଟେନ୍ସ କେତେ ଭାଗରେ ବିଭକ୍ତ? ତିନି ଭାଗରେ। ସେଇଭଳିଆ ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ମଧ୍ୟ ଚାରି ଭାଗରେ ବିଭକ୍ତ। ବୁଝିପାରିଲ? ପ୍ରେଜେଣ୍ଟ ଟେନ୍ସ କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ। କ'ଣ କ'ଣ ତାକୁ ଦେଖିବା। ମାନେ ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଅଛି। ବୁଝିପାରିଲ? ଯଥା ଏକରେ ହେଲା ପ୍ରେଜେଣ୍ଟ ସିମ୍ପଲ୍, ସେକେଣ୍ଡରେ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଥାର୍ଡ଼ରେ ହେଲା ପ୍ରେଜେଣ୍ଟ ପରଫେକ୍ଟ, ଫୋର୍ରେ ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଇ ଦୁଇଟାକୁ ନେଇକି ଫୋର୍ଥଟା ତିଆରି। ବୁଝିପାରିଲ? ପ୍ରେଜେଣ୍ଟ ଟେନ୍ସ ଡିସ୍କସ୍ କଲି, ପାଷ୍ଟ ଟେନ୍ସ ଡିସ୍କସ୍ କରିନାହିଁ, ହେଲା। ମାନେ ପ୍ରେଜେଣ୍ଟ ଟେନ୍ସ ଡିସ୍କସ୍ କରିନାହିଁ। ଟେନ୍ସ କେତେ ଭାଗରେ? ତିନି ଭାଗରେ। ତିନି ଭାଗରେ ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଫାଷ୍ଟ ପଏଣ୍ଟ କ'ଣ ଅଛି? Simple present. ଆମେ ଏବେ ସିମ୍ପଲ୍ ପ୍ରେଜେଣ୍ଟକୁ ଡିସ୍କସ୍ କରିବା। ଏଇନା ଆଁକି ଅନେଇଛ, ଆଗେ ଏଇଗୁଡ଼ା ଡିସ୍କସ୍ କଲେ ମଜା ଲାଗିବ, ତାର ଭିତରଟା ଜାଣିପାରିଲେ ଜାଣିପାରିବ, ନହେଲେ କିଛି ବୁଝିପାରିବନି। ବୁଝିପାରିଲ? ଏବେ ଦେଖ, ସିମ୍ପଲ୍ ପ୍ରେଜେଣ୍ଟ ଲେଖ। ସିମ୍ପଲ୍ ପ୍ରେଜେଣ୍ଟ ଆଗେ ଲେଖିଦିଅ। ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ କରାଯାଇଅଛି, ଯଥା ସିମ୍ପଲ୍ ପ୍ରେଜେଣ୍ଟ, ବୁଝିପାରିଲ? ପ୍ରେଜେଣ୍ଟ କ'ଣ ବେ? ଇନା କହିଲି ପୁରା ବେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତାପରେ ପ୍ରେଜେଣ୍ଟ ପରଫେକ୍ଟ, ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିଗଲା? ଦେଖ, ଲେଖ ଏଇନା, ତାପରେ ହେଡ଼ିଂ କର ସିମ୍ପଲ୍ ପ୍ରେଜେଣ୍ଟ, ପ୍ରେଜେଣ୍ଟ ସିମ୍ପଲ୍। ବୁଝିଗଲା? ଦେଖ, ବୁଝିପାରିଲ? ଫାଷ୍ଟ ଆମେ ଓଡ଼ିଆରେ ଜାଣିଲେ ସିନା। ଧର ଯେଉଁ ଓଡ଼ିଆଟା ବି ଲେଖା ହେଇଛି, ଯେଉଁ ବାକ୍ୟଟା ଲେଖା ହେଇଛି, ସେଇଟା ସେଇ ଓଡ଼ିଆଟାକୁ ଆମେ ଟ୍ରାନ୍ସଲେସନ୍ କରିବା କି ସେଇଟାକୁ ଆମେ ଇଂଲିଶରେ କରିବା, କେଉଁ ଟେନ୍ସରେ ଲେଖା ହେଇଛି, କେଉଁ ଫର୍ମରେ ଲେଖା ହେଇଛି, ତାର ଓଡ଼ିଆଟା ଆମେ ଜାଣିଥିଲେ, ତାର ଓଡ଼ିଆ ସୂତ୍ରଟା ଜାଣିଥିଲେ ଆମେ ଇଂଲିଶଟାକୁ ଫଟାସ୍କି ଧରିପାରିବା। ବୁଝିପାରିଲ? ସେଇଥିପାଇଁ ଓଡ଼ିଆରେ ଚିହ୍ନିବା ପାଇଁ ଦେଖ, ଓଡ଼ିଆରେ ଲେଖା ହେଇଛି ଏଇଠି ଟେନ୍ସ, ଏଇଟା ଉଦାହରଣ ଦେଇଛେ। ବୁଝିପାରିଲ? ଏଇଟାକୁ ଆମେ କ'ଣ କରିବା? ଏଇଠି ଆଗେ ପଢ଼ି ସାରିବା, ତାପରେ ଦେଖିବ, ମୁଁ ବୁଝେଇ ଦେଉଛି, ହେଲା। ଦେଖ, ମନ ଦେଇକି ଦେଖ। ନୋଟ୍ ଡାଉନ୍ କରିଛ ତ? ହେଡ଼ିଂ କରିଛ ସିମ୍ପଲ୍ ପ୍ରେଜେଣ୍ଟ, ଠିକ୍ ଅଛି। ଓଡ଼ିଆରେ ଚିହ୍ନିବା ପାଇଁ ତାର ନିୟମ, ଓଡ଼ିଆରେ ମାନେ ଫର୍ମୁଲା, ନିୟମ ହେଲା ଫର୍ମୁଲା ଲୋ। ଯଦି କୌଣସି ବାକ୍ୟ ଶେଷରେ ଏ, ଓ, ନ୍ତି, ଏ, ଓ, ନ୍ତି, ଉ, ବୁଝିପାରିଲୁ, ଏଇ ଚାରିଟା ଥାଏ, ତେବେ ଭର୍ବଟି ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ। ବୁଝିପାରିଲୁ? ଦେଖ, ବାକ୍ୟ ଶେଷରେ, ଏ ବାକ୍ୟର ଶେଷରେ, ବୁଝିପାରିଲୁ, ଏ ଅଛି, ଅଛି କି? ଆମେ ଦେଖ, ଛାଡ଼େ, ଏ ଉଚ୍ଚାରଣ ହେଉଛି ନା ନାହିଁ? ଛାଡ଼େ, ଛାଡ଼େ, ଏ ଉଚ୍ଚାରଣ ହେଉଛି ନା ନାହିଁ? ବୁଝିପାରୁଛ? ମାନେ ଏଟାକୁ ଆମେ କ'ଣ କହିବା? Simple present. ବୁଝିପାରିଲୁ ନା ନାହିଁ ମୋତେ କହ। ସିମ୍ପଲ୍ ପ୍ରେଜେଣ୍ଟ କହିବା। ବୁଝିହେଲା? ଠିକ୍ ଅଛି। ଦେଖ, ଏଟା ହେଇଗଲା ଆମର ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟ ଆମେ ଜାଣିଲେ ଏଟା ସିମ୍ପଲ୍ ପ୍ରେଜେଣ୍ଟ। ତାହେଲେ ଆମର ସୂତ୍ର ଦେଖ, ସୂତ୍ର କ'ଣ ଅଛି? ମାନେ ଇଂରାଜୀରେ ଜାଣିବା ପାଇଁ ବି ସୂତ୍ର ଅଛି, ବୁଝିପାରିଲୁ? ସିମ୍ପଲ୍ ପ୍ରେଜେଣ୍ଟରେ ସୂତ୍ର ଜାଣିଗଲେ ଏଇଟା ଆମର ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟ ସୂତ୍ରଟା ଆମର ସୂତ୍ର ଦେଖ। ତାପରେ ସୂତ୍ର କ'ଣ ଅଛି? ଆମେ ସୂତ୍ର ପକାଇବା ନା, ଇଂଲିଶ ହିସାବରେ ଟ୍ରାନ୍ସଲେସନ୍ କରିବା, ସୂତ୍ର ପକାଇବା। ସୂତ୍ର କ'ଣ ଅଛି? Subject plus verb, subject plus verb. Subject ମାନେ ଜାଣିଛ, ଭର୍ବ ମାନେ ଜାଣିଛ। Subject plus verb plus other ବା ଅବଜେକ୍ଟ। ବୁଝିଗଲା? ଯାହା ଅଛି ସେଇଆ ହିଁ ଲେଖ। ବୁଝିପାରିଲ? ହେଲା। ମାନେ ଶେଷରେ ଛାଡ଼େ, ଏ ଉଚ୍ଚାରଣ ହେଉଛି ବୋଲି ଇଏ ହେଇଗଲା ସିମ୍ପଲ୍ ପ୍ରେଜେଣ୍ଟ। ବୁଝିଗଲା? ତାପରେ ଦେଖ, ଏ ଇଂରାଜୀରେ କହିବା ପାଇଁ ହେଲେ ପୂର୍ବରୁ କୁହାଯାଇଥିବା ନିୟମ ତାର ଆମର ମୁଁ କହିଲି ନା, ପୂର୍ବରୁ କହିଲି ମାନେ କି ଏଇନା ତ କହିଲି ବେ, ଏଇନା ଇନାନି ସୂତ୍ର କହିଲି ନା, ସୂତ୍ରଟା ପକେଇବା ହେଲା। ସବଜେକ୍ଟ ମାନେ, ସବଜେକ୍ଟ ମାନେ କିଛି ଜାଣିଛ ନା ନାହିଁ? ଏଁ, କର୍ତ୍ତା, ଯିଏ କରେ, ସରି, ଯିଏ କରେ। ବୁଝିପାରିଲୁ? ସବଜେକ୍ଟ ମାନେ କର୍ତ୍ତା। ଲେଖ ସାଇଡ଼ରେ, ଯଦି ନାହିଁ ଜାଣିପାରୁଛ ଲେଖ। ସବଜେକ୍ଟ ମାନେ କର୍ତ୍ତା, ମାନେ ଯିଏ କରେ। ବୁଝିଗଲା? ଠିକ୍ ଅଛି। ତାପରେ ଲେଖ, ଦେଖ, ଏଠି ସବଜେକ୍ଟ ପ୍ଲସ୍ ଆମ ସୂତ୍ର ଲେଖିଦେଲେ। ସବଜେକ୍ଟ କିଏ ଆମେ ଏଠି ଜାଣିବା। ସବଜେକ୍ଟ କିଏ କହ? ସବଜେକ୍ଟ କିଏ ମୋତେ ଆଗେ କହିସାର। ସବଜେକ୍ଟ କିଏ? କିଏ ଯାଉଛି, କିଏ କିସ କରୁଛି? ଆମେ ଏଠି ମୁଁ ନାଲିଆରେ ଲେଖିଦେଇଛେ ଦି ଟ୍ରେନ୍। ବୁଝିପାରିଲୁ? ଏଠି ବି ଲେଖିଦେଇଛେ ନା, ଏଇଟା ମାନେ ଟ୍ରେନ୍। ଟ୍ରେନ୍ଟା ହେଇଗଲା ଆମର କ'ଣ? ସବଜେକ୍ଟ। ଇଏ ହେଇଗଲା ସବଜେକ୍ଟ। ବୁଝିପାରିଲୁ? ଛାଡ଼େ, ଛାଡ଼େଟା ହେଇଗଲା କ'ଣ? ଭର୍ବ। ଭର୍ବ ହେଇଯିବ। ବୁଝିପାରିଲୁ? ବୁଝିପାରିଲୁ ନା? ଏଠି ଲେଖି ଦେଖିକି ହେଲେ କୁହ ବେ, ମୂର୍ଖ ବୋଲ। ଦେଖିକି ହେଲେ କହିଦେବ ନା ଆଉ। ଟିକେ ଟାଉଟରି ମାରିବନି, ଏତେ ସ୍ମାର୍ଟ ନାଇଁ ହେଲେ କେମିତି ହେବ ଭାଇ? ଦେଖ, ଦି ଟ୍ରେନ୍ 10 କ'ଣ ହେଇଛି? ଟ୍ରେନ୍ଟି 10ଟା 30ରେ ପ୍ଲାଟଫର୍ମରୁ ଛାଡ଼େ। ଏଠି ଲେଖିଦେଇଛେ, ଟ୍ରାନ୍ସଲେସନ୍ କଲ, ଟ୍ରେନ୍ଟି, ଦି ଟ୍ରେନ୍। ତାପରେ ଆମର ସବଜେକ୍ଟ ପରେ କିଛି ଅଛି? ଭର୍ବ ଅଛି। ଭର୍ବ ଆସିଗଲା। ସବଜେକ୍ଟ ବସିଲା, ଭର୍ବ ଆସିଲା କ'ଣ? ଲିଭ୍ସ, ଛାଡ଼େ। ବୁଝିପାରୁଛ ନା? କ'ଣ ହେବ ଏଇଟା? ବହୁ ବଚନ ହେବ। ବୁଝିପାରିଲୁ? ଓଡ଼ିଆ ମାନେ ଭର୍ବଟା ଭର୍ବ ଥାର୍ଡ଼ ହେଇଯିବ। ଥାର୍ଡ଼ ହେବ କି ନାଇଁ? ଗୋଟେ ହେବ। ବୁଝିଲୁ? ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ପୁରା। ବୁଝିପାରିଲୁ ନା? ଏସ୍ ୟୁଜ୍ ହେବ ଖାଲି, ଏଠାରେ ଏସ୍ ୟୁଜ୍ ହେବ। ଏହାର ଅର୍ଥ ଉପରୋକ୍ତ ବାକ୍ୟଟି ଏଇଟା ଏଇ ବାକ୍ୟକୁ ହିଁ ବୁଝେଇବ। ହେଲା? ଏ ବାକ୍ୟକୁ ହିଁ ବୁଝେଇବ। ସେଇଥିପାଇଁ ଭର୍ବ ୱାନ୍ ହେବ। ଭର୍ବ ଟୁ, ଭର୍ବ ଥ୍ରୀ ଅଛି, ଏ ତାପରେ ମୁଁ ପଢ଼େଇବି। ହେଲା? ଚାଲ, ମାନେ verb third, verb first, verb second, verb third। ବୁଝିପାରିଲ? ଥାର୍ଡ଼ ଫର୍ମ ନାଇଁ ଯିବ ନାହିଁ। ଇଏ ହେଲା ଭର୍ବ ୱାନ୍ ରହିବ, ଖାଲି ଏସ୍ ଲାଗିବ। ବୁଝିପାରିଲୁ? ଏଠି ହେଇଗଲା। ତାହେଲେ କ'ଣ? ସବଜେକ୍ଟ ପରେ ଭର୍ବ ଲାଗିଲା। ତାପରେ ଦେଖ, ଅଦର ମାନେ ଅବଜେକ୍ଟ। ଅଦର ମାନେ ଆଉ ଏଇ ମଝି ଅଂଶଟା ଯେଉଁ ତାର କିଛି ଚିହ୍ନ ମନ ନାହିଁ, ଯାହା ଅଛି ଲେଖିଦିଅ। From the platform at 10:30। ବୁଝିପାରିଲୁ? ବୁଝିପାରିଲୁ ନା ନାଇଁ କହ। ହେଲା, ସିମ୍ପଲ୍ ପ୍ରେଜେଣ୍ଟ ଗଲା। ତାପରେ ଦେଖ, ଆମେ ପଢ଼ିବା କ'ଣ? ତାପରେ କ'ଣ ଅଛି ବେ କହିଛି? ହେଁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆସିଗଲା। ହେଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ ଆସିଛି ଦେଖ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାନେ, ପ୍ରୋଗ୍ରେସିଭ୍ ମାନେ ଚାଲିଛି, କାମଟା ଚାଲିଛି, କଣ୍ଟିନ୍ୟୁ। ତାକୁ ମଧ୍ୟ କଣ୍ଟିନ୍ୟୁ ମଧ୍ୟ କୁହନ୍ତି। ବୁଝିପାରିଲୁ ନା? ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁ, କାମଟା ଚାଲିଛି। Present progressive is temporary action, ମାନେ ସ୍ଥାୟୀ ନାହିଁ ଆଉ। ବୁଝିପାରିଲୁ? ସ୍ଥାୟୀ ନାହିଁ ତାର କିଛି, କେବେ କେମିତି ଦିନେ ଅଧେ କାର୍ଯ୍ୟ ହେଉଥିବ, ଚାଲିଥିବ। ବୁଝିପାରୁଛୁ?
ପ୍ରେଜେଣ୍ଟ ସିମ୍ପଲ୍ ଆମେ ଯେଉଁଟା ପଢ଼ିଲେ ନା, present simple is permanent action. ମାନେ ବର୍ତ୍ତମାନ କାଳଟା ତ ଚାଲିଛି ନା, ବର୍ତ୍ତମାନ ସମୟଟା ତ ଚାଲିଛି। ତୁ ଏଇନା ଯାଇକି ଥିବୁ ଛକରେ, ତୋତେ ମୁଁ ଫୋନ୍ କରିବି, କେଉଁଠି ବେ? ନା, ମୁଁ ବର୍ତ୍ତମାନ ଅଛି ଛକରେ। ମାନେ ବର୍ତ୍ତମାନଟା ଚାଲିଛି, ବୁଝିପାରୁଛ? ପ୍ରତିଦିନ କରାଯାଉଥିବା କାର୍ଯ୍ୟ। ଇଏ ପ୍ରେଜେଣ୍ଟ ସିମ୍ପଲ୍ ହେଲା ତୋର କ'ଣ? ପରମାନେଣ୍ଟ ଆକ୍ସନ୍। ବୁଝିହେଲା? ଉଦାହରଣ ଆମେ ନେଇକି ଦେଖିଲେ ଯାଇକି ତୁମେ ବୁଝିପାରିବ। ନୂଆ ନୂଆ ଏଇନା ପଢ଼ୁଛ, ନ ଉଦାହରଣ ନେଲେ ତୁମେ ବୁଝିପାରିବନି। ବୁଝିପାରିଲ? ଦେଖ, ଉଦାହରଣ ଦେଖ। ଆମେ କ'ଣ ଲେଖାହେଇଛି? ଆମେ ପ୍ରତି ପିକନିକ୍ ଋତୁରେ ଗୋଆ ଯାଉ। ମାନେ ତୁମର ପିକନିକ୍ ଋତୁ କ'ଣ ଭାଇ? ଏଇ ଡିସେମ୍ବର ଜାନୁଆରୀ ଏଇ ଟାଇମ୍ରେ ନେଇକି ଇଏ ହେଇଗଲା। ଆମେ ପ୍ରତ୍ୟେକ ସବୁ ବର୍ଷ, ମାନେ ସବୁ ବର୍ଷ କେଉଁଠି ଯାଉ? ଗୋଆ ଯାଉ। କିନ୍ତୁ ଏଥର ଦାର୍ଜିଲିଂ ଯିବୁ। ବୁଝିପାରିଲୁ ନା? ଏଥର ନୂଆ ଜାଗା ଟିକେ ଯିବା ବାପା, ନୂଆ ଜାଗା ଯିବା। ନହେଲେ ସ୍କୁଲରେ ସାର୍, ଏଥର ନୂଆ ଜାଗା ଯିବା, ନାଇଁ କି? ଏଥର କ'ଣ ହେବ? ଦାର୍ଜିଲିଂ ଯିବୁ। ବୁଝିପାରିଲ? ଏତାର ଇଂଲିଶ ଦେଖ, ସୂତ୍ର ଏତାର ବି ଅଛି, ବୁଝିଲ? ସୂତ୍ର ପକେଇଲ, ହେଲା। ସୂତ୍ର ପକେଇଲ, ସବଜେକ୍ଟ ଅବଜେକ୍ଟ ବାହାର କଲ, ଅଦର ଫଦର ଯାହା ବାହାର କଲ ଲେଖିଲ। ବୁଝିଲ? We go to Goa on every picnic season. ବୁଝିଗଲ? ଋତୁର ଅର୍ଥ ହେଲା ସିଜିନ୍ ଇଂଲିଶ। ପିକନିକ୍ ତ ପିକନିକ୍ ଲେଖା ହେଇଛି, ପ୍ରତି ଏଭ୍ରି। ବୁଝିଗଲ? We go to କ'ଣ? Goa on every picnic season. ଏତିକି କାମ ସରିଗଲା, ବୁଝିପାରିଲ? କିନ୍ତୁ ଏଥର ଦାର୍ଜିଲିଂ ଯିବୁ, ମାନେ ବଟ୍, କିନ୍ତୁର ଅର୍ଥ ହେଲା but. But this time we are going to Darjeeling. ବୁଝିପାରିଲ? But this time we are going to କ'ଣ? ଦାର୍ଜିଲିଂ। କିନ୍ତୁ ଏଥର ଦାର୍ଜିଲିଂ ଯିବୁ। ବୁଝିପାରିଲ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାନେ ଚାଲିଛି କାମଟା, ସରିନି ରେ ବାପା। ବୁଝିପାରୁଛୁ ନା ନାଇଁ? କାମଟା ସରିଛି କି? ଏଟା ପ୍ରୋଗ୍ରେସିଭ୍, ପୁରା କଣ୍ଟିନ୍ୟୁ ଚାଲିଛି। ହେଲା, ଦେଖ, ଉଦାହରଣ ଦେଖିଲେ ବୁଝିପାରିବ ଆରାମରେ, ଧୀରେ ଧୀରେ ବୁଝିବ। ଏକାଥରେ ଯଦି ତୁମକୁ ସବୁ ଏକାଥରେ ପଢ଼ିଦିଅ କହିବି ତ ତୁମ ମୁଣ୍ଡ ଉପରେ ପଳେଇବ, କିଛି ବୁଝିପାରିବ ନାହିଁ। ବୁଝିପାରିଲୁ? ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସ୍, ଏଇ ସରି, ପ୍ରେଜେଣ୍ଟ ପରଫେକ୍ଟ। ଦୁଇଟା ପଏଣ୍ଟ ଗଲା। ପ୍ରେଜେଣ୍ଟ ଟେନ୍ସର ଏକ ନମ୍ବର ହେଲା ସିମ୍ପଲ୍, ଦୁଇ ନମ୍ବର ହେଲା ପ୍ରୋଗ୍ରେସିଭ୍, ଇଏ ହେଲା ତିନି ନମ୍ବର, ଇଏ ତିନି ନମ୍ବର ପଏଣ୍ଟ, ଇଏ ହେଲା ପରଫେକ୍ଟ। ବୁଝିପାରିଲୁ? ବୁଝିପାରିଲୁ ନା ଦେଖ, ଇଏ ହେଲା ପ୍ରେଜେଣ୍ଟ ପରଫେକ୍ଟ, ମାନେ ପରଫେକ୍ଟ କାମଟା ହେଇଛି କୁହନ୍ତି ନା, କାମଟା ପରଫେକ୍ଟ ହେଇଛି। ବୁଝିପାରୁଛୁ ନା ନାଇଁ? କାମଟା ପରଫେକ୍ଟ ହେଇଛି କୁହନ୍ତି ନା। ତ କାମ ତୁ ପରଫେକ୍ଟ କରୁଛୁ ରେ, ପରଫେକ୍ଟ ହେୟାର କଟ୍ଟା ପରଫେକ୍ଟ ହେଇଛି, ବେଲାଟା ଡବେଇକି ପରଫେକ୍ଟ କାଟିଛୁ, ନାଇଁ କି? ସେଇଭଳିଆ କୁହ ନା ପାଗଳ ଭଲ। ଦେଖ, ଏଠି ଦେଖ, ଲେଖା ହେଇଛି ଓଡ଼ିଆରେ। ମୁଁ କହିଛି ଓଡ଼ିଆରେ ନିୟମ ଅଛି। ଓଡ଼ିଆରେ ଯଦି ଜାଣିବା, ଇଂଲିଶରେ ଜାଣିପାରିବା। ଓଡ଼ିଆରେ ଯାହା ନିୟମ ଅଛି, ଦେଖ, ଓଡ଼ିଆରେ ନିୟମ ଅଛି। ବୁଝିପାରିଲୁ? ଓଡ଼ିଆରେ ନିୟମ ଚିହ୍ନିବା ପାଇଁ ଦେଖ, କ'ଣ ବାକ୍ୟ ଶେଷରେ କ'ଣ ଥିବା ଦରକାର? ଯଦି କୌଣସି ଓଡ଼ିଆ ବାକ୍ୟ ଶେଷରେ ଇଛି, ଇଛ, ଇଛୁ, ଇଛନ୍ତି ଉଦାହରଣ ଦେଇଥିଲେ, ମାନେ ଉଚ୍ଚାରଣ ହେଉଥିଲେ ପ୍ରେଜେଣ୍ଟ ପରଫେକ୍ଟ ହେବ। ବୁଝିପାରିଲୁ? ତାର ତଳେ ଉଦାହରଣ ଦେଇଛେ, ଡେରି ନାହିଁ କରିକି ଦେଖ ଏଟା। ମୁଁ ଅନେକ ଥର ପୁରୀ ଯାଇଛି। କ'ଣ ଅଛି ବେ? ଯାଇଛି। ଏଠି ଅଛି ନା ଇଛି? ଏଠି ପୁରା ଦେଖାଯାଉଛି ପୁରା ଇଛି ଅଛି। ତାହେଲେ ଏଇଟା କିସ ହେବ? ପ୍ରେଜେଣ୍ଟ ପରଫେକ୍ଟ ହେବ କି ନାହିଁ? ବୁଝିହେଲା? ପ୍ରେଜେଣ୍ଟ ପରଫେକ୍ଟ ହେଇଗଲା। ସୂତ୍ର କ'ଣ ଅଛି? ଇଂଲିଶ ଓଡ଼ିଆରେ ଜାଣିପାରିଲ, ଏଇଟା ହେଇଯିବ ଆମର ପ୍ରେଜେଣ୍ଟ ପରଫେକ୍ଟ। ତାହେଲେ ଓଡ଼ିଆରେ ଯଦି ଜାଣିପାରିଲ, ଇଂଲିଶରେ ସୂତ୍ର ପକେଇଦେଲ। ମୁଁ ଏଇଟା ପୁରା ଲେଖିଦେଇଛେ। ଓଡ଼ିଆ ଯଦି ସର୍ଟରେ ହେବ କ'ଣ? ସବଜେକ୍ଟ ପ୍ଲସ୍ have, ବୁଝିପାରିଲ, ହାଜ୍ ପ୍ଲସ୍ V3, ଏମିତି ଲେଖିଦିଅନ୍ତି। ବୁଝିପାରିଲୁ ନା? ଏମିତି ଲେଖିଦିଅନ୍ତି। ଏଇଟା କିନ୍ତୁ ଲଙ୍ଗରେ ଲେଖିଛେ। V3 ମାନେ କିସ? ଭିର ଭର୍ବର ଥାର୍ଡ଼ ଫର୍ମ, ଭର୍ବର ଥାର୍ଡ଼ ଫର୍ମ। ବୁଝିପାରିଲ ନା? ସେଇଭଳିଆ ଭର୍ବର ଥାର୍ଡ଼ ଫର୍ମ। ଭର୍ବ ପଢ଼େଇବି ମୁଁ, ଟେନସନ୍ ନିଅନି। ଭର୍ବର ଥାର୍ଡ଼ ଫର୍ମ। ସବଜେକ୍ଟ ଏଠି ବାହାର କରିବା କିଏ? ତାପରେ ସବଜେକ୍ଟ ପରେ ହାଜ୍ କିମ୍ବା କ'ଣ, ସବୁ ହାଜ୍ କିମ୍ବା have ଲଗେଇବା। ସବଜେକ୍ଟ କିଏ? ସବଜେକ୍ଟ କିଏ? କର୍ତ୍ତା। କର୍ତ୍ତା ମାନେ ସବଜେକ୍ଟ ମାନେ କର୍ତ୍ତା। କର୍ତ୍ତା କିଏ? ମୁଁ। ମୁଁ କି ନାହିଁ? ମୁଁ ଅନେକ ଥର ଯାଇଛି। ମୁଁ ଯାଇଛି ନା, ଆଉ ଲୋକ ନେଇକି ଯାଇଛି କି? ମୁଁ ଯାଇଛି।
ମାନେ ମୁଁ ହେଇଯିବ କ'ଣ? ସବଜେକ୍ଟ। ସବଜେକ୍ଟର ଇଂଲିଶ ମୁଁ, ମୁଁର ଇଂଲିଶ କିସ? I. ବୁଝିପାରିଲୁ? I. ତାପରେ କ'ଣ ଅଛି ଦେଖ, have କିମ୍ବା ହାଜ୍ ଲାଗିବ। ମୁଁ have ଲଗେଇବି, ବୁଝିପାରୁଛୁ ନା? ମୁଁ ଲଗେଇବି କି ତା ସୂତ୍ର ହିସାବରେ ଲଗେଇବୁ ନା, ଆଉ ଯାହା ଇଚ୍ଛା ଲଗେଇଦେବୁ କି ତୁ? ହେଁ, ଦେଖ, have ଲଗେଇଲୁ। ତାପରେ ଭର୍ବ, ଭର୍ବ ଅଛି, ଭର୍ବ ଥାର୍ଡ଼ ଫର୍ମ, ଗୋ, ଗନ୍ ଏଠି ଲଗେଇଦେଲୁ gone. I have gone to Puri so many time. ବୁଝିପାରିଲୁ? ଆଉ ଯାହା ଅଛି ଲଗେଇଦେବୁ ନା। ତା ଏଟା ଅଦର ପ୍ଲସ୍ ସବୁଠି ଅଦର ଥାଏ, ହେଲା। ଅଦର ଅବଜେକ୍ଟ, ଅଦର ଲେଖିଦେବୁ, ଅଦର ବାଇ ଅବଜେକ୍ଟ ଲେଖିଦେବୁ, କିଛି କଥା ନାହିଁ। ବୁଝିପାରିଲୁ? ଏଇଟା ଗୋଟେ କଥା, ବୁଝିପାରିଲୁ ନା? I have gone to Puri so many time ମାନେ ଅନେକ ଥର ହେଲା, ଅନେକ ଥର ମୁଁ ପୁରୀ ଯାଇଅଛି। ବୁଝିପାରିଲୁ? ପରଫେକ୍ଟ ଜିନିଷଟା ବୁଝିପାରିଲୁ ନା ନାହିଁ? ଠିକ୍ ଅଛି, ଚାଲ ନେକ୍ସଟ ଦେଖ। ଡେରି କର ନାହିଁ, ଡେରି କଲେ ତୁମର ୱେଷ୍ଟ ହେବ ଟାଇମ୍, ତୁମେ ବୁଝିପାରିବନି। ଚଲ ଦେଖ, ତାପରେ ଦେଖିବା ଫୋର୍ଥ ପଏଣ୍ଟ। ଏଟା ହେଲା four point, present perfect progressive. ବୁଝିପାରିଲୁ କ'ଣ ଲେଖା ହେଇଛି? Present perfect progressive. ଦେଖ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଦେଖ, ଓଡ଼ିଆରେ ଚିହ୍ନିବା ପାଇଁ କୌଣସି କାର୍ଯ୍ୟ ଅତୀତରେ ଆରମ୍ଭ ହେଉଥିଲେ, ବର୍ତ୍ତମାନ ଚାଲୁଥିଲେ ଏବଂ ଭବିଷ୍ୟତରେ ଚାଲିପାରେ। ମାନେ ଦେଖ, ତାର କିସ ଲେଖା ହେଇଛି। ଏଇଟା ଏଇ କ୍ରିଟିକାଲ ଟାଇମ୍, ମାନେ ଏଇ ସିଚୁଏସନ୍ଟା ଦେଖ, ଏଇ ସିଚୁଏସନ୍ଟା ଏଇଟା ଯଦି ବୁଝିପାରିଲ ଏଇ ଏତିକି ଓଡ଼ିଆଟା, ତାହେଲେ ତୁମେ ଟେନ୍ସ ପୁରା ପାଗଳ ହେଲା। କୌଣସି କାର୍ଯ୍ୟରେ ତୁମେ ଯେଉଁ କାମଟା କରୁଛ, ସେଇ କାର୍ଯ୍ୟରେ ଅତୀତ ଆରମ୍ଭ ହେଇଥିବ, ମାନେ ଆଗରୁ ଷ୍ଟାର୍ଟ ହେଇଯାଇଛି, ଆଗରୁ ଷ୍ଟାର୍ଟ ହେଇଛି, ତୁମେ ଆସିବା ଆଗରୁ ଷ୍ଟାର୍ଟ ହେଇଛି, ହେଲା। ଆରମ୍ଭ ହୋଇଥିଲେ ବର୍ତ୍ତମାନ ଚାଲୁଥିବ, ମାନେ ଆଗରୁ ତୁମେ ଆସିବା ଆଗରୁ, ଆସିବା ଆଗରୁ କିସ ହେଇଛି? ଷ୍ଟାର୍ଟ ହେଇଛି କାମଟା, କିନ୍ତୁ ତୁମେ ଦେଖିଲ ଯେ କାମ କରୁଛନ୍ତି, ବୁଝିପାରିଲୁ? କାମ କରୁଛନ୍ତି, କିନ୍ତୁ ଭବିଷ୍ୟତରେ ଚାଲିବ, ମାନେ ତୁମେ ଘଣ୍ଟେ ପରେ ତୁମେ ପଳେଇବ। ଦେଖ, ସ୍କୁଲ 10ଟାରୁ 4ଟା, ସରି, 10ଟାରୁ 4ଟା, ବୁଝିପାରିଲୁ? ତୁ ଆସିଲୁ କେତେ ଏଠି? ତୁ ଆସିଲୁ 12ଟା ବେଳେ, 12ଟା ବେଳେ ଆସିଲୁ। ସ୍କୁଲଟା 10ଟାରୁ 4ଟା ମାନେ ଚାଲିଛି ନା ନାହିଁ? ଧର 10ଟା, ଏଇଟା ହେଇଯିବ ପାଷ୍ଟ, ସରି, ପାଷ୍ଟ ନାହିଁ, ଆଉ ପାଷ୍ଟଟା ଅଲଗା ପଡ଼ିବା। ଅତୀତରୁ ଆରମ୍ଭ ହେଇଛି, 10ଟାରୁ ଷ୍ଟାର୍ଟ ହେଇଛି, ତୁ ପହଞ୍ଚିଲୁ 12ଟା ବେଳେ, ତାପରେ ଚାଲିବ। ତୁ ଏଇଠି 12ଟାରୁ 1 ରହିବୁ, ହେଲା। 1 ପର୍ଯ୍ୟନ୍ତ ତୁ ଦେଖିବୁ, 1 ପର୍ଯ୍ୟନ୍ତ ଦେଖିବୁ। ମାନେ ଏଇଟା 10ଟାରୁ ଆଗରୁ, ତୁ ଆସିବା ଆଗରୁ ଷ୍ଟାର୍ଟ ହେଇଛି, ବୁଝିପାରିଲୁ? ଷ୍ଟାର୍ଟ ହେଇଛି। ତୁ 12ଟା ବେଳେ ପହଞ୍ଚିଲୁ ଯେ ଦେଖିଲୁ ଯେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଚାଲିଥିଲା, ବୁଝିପାରିଲୁ? ତାପରେ ତୁ 1 ବେଳେ ପଳେଇଲୁ, ତୋତେ କୁହାହେଲା କି 4ଟା ବେଳେ ଛୁଟି ହେବ, ମାନେ ଆଗକୁ ବି ହେବ, ମାନେ 4ଟା ପର୍ଯ୍ୟନ୍ତ ହେବ, ମାନେ ଭବିଷ୍ୟତରେ ଚାଲିପାରେ। ବୁଝିପାରିଲୁ ଏତିକି? ଇଂରାଜୀରେ ଜାଣିବା ନିୟମ, subject plus have by has plus been. ଏଠି have କିମ୍ବା ହାଜ୍ ଲାଗିବ, ପ୍ଲସ୍ ବିନ୍ ଲାଗିବ, ପ୍ଲସ୍ ଭର୍ବରେ ING। Verb one, verb two, verb three କହିଥିଲି। ସେଇ ଯେଉଁ ଭର୍ବ ଆସିବ, ତାର ଭର୍ବରେ ING ଲାଗିବ, ବୁଝିପାରିଲୁ? ସେଇଭଳିଆ 3 ଦିନ ହେଲା ବର୍ଷା ହେଉଛି। ହେଉଛି ମାନେ କ'ଣ? ହେଉଛି ନା ଏବେ ବି ହେଉଛି, କିନ୍ତୁ 3 ଦିନ ହେଲାଣି, ମାନେ 3 ଦିନ ପୂର୍ବରୁ ହେଉଛି, ମାନେ ଛାଡ଼ିବାର ସମ୍ଭବ ନାହିଁ, ଆଗକୁ ବି ହେଇପାରିବ, ହେଇପାରେ ବର୍ଷା, ବୁଝିପାରିଲୁ ନା? 3 ଦିନ ହେଲାଣି ହେଉଛି, 3 ଦିନ ହେଲାଣି ହେଉଛି ମାନେ ବୁଝିପାରୁଛୁ ତ? ଆଗରୁ ହେଉଥିଲା, ଏବେ ହେଉଛି, ଆଗକୁ ହେବ, ବୁଝିହେଲା? ବୁଝିପାରିଲୁ? It has been, has ଲାଗିଲା, ବିନ୍ ଲାଗିଲା। ଇଟ୍ ହାଜ୍ ବିନ୍, ସବଜେକ୍ଟ ତ ଇଟ୍ ଆଉ, ବୁଝିପାରୁଛୁ? It has been raining for 3 days. Raining for 3 days ମାନେ 3 ଦିନ ହେଲାନି। ବୁଝିପାରିଲୁ ନା ନାଇଁ କହ? ଆରାମରେ ବୁଝିପାରିଲୁ? କାଲି ମୁଁ ତୋତେ ଗୁଟି ଗୁଟିକି ପଚାରିବି, ନହେଲେ ଲେଙ୍ଗଡ଼ା କରିକି ପିଟିବି। ଦେଖ, ମୁଁ ବହୁତ ଜୋର ପିଟେ, ବୁଝିପାରିଲୁ? ରାତି ସାରା ପଢ଼, ଦିନ ସାରା ପଢ଼, ମୋର କିଛି ମତଲବ ନାହିଁ। ମୁଁ କିନ୍ତୁ କାଲି ସକାଳେ ପଚାରିବି, ଯାହା ପଚାରିବି ଉତ୍ତର ଦେବା ଦରକାର, ବୁଝିହେଲା? ନାଇଁ ବୁଝିପାରିଲୁ, ମୋତେ ପଚାର ସାଙ୍ଗେ ସାଙ୍ଗେ ନା, ନହେଲେ କମେଣ୍ଟ କର। ଦେଖ, ଇଏ ପ୍ରେଜେଣ୍ଟ ଟେନ୍ସ ସରିଗଲା। ବର୍ତ୍ତମାନ ପଢ଼ିବା କ'ଣ? Past tense. Past tense ବୁଝିପାରିଲୁ? ପ୍ରେଜେଣ୍ଟ ଟେନ୍ସ ପ୍ରେଜେଣ୍ଟ ଟେନ୍ସ ଚାରି ଭାଗରେ ବିଭକ୍ତ ହେଇଥିଲା ନା? ପାଷ୍ଟ ଟେନ୍ସ ମଧ୍ୟ ଚାରି ପ୍ରକାର, ବୁଝିଲୁ? ପ୍ରେଜେଣ୍ଟ ଟେନ୍ସ ମଧ୍ୟ, ସରି, ପାଷ୍ଟ ଟେନ୍ସ ମଧ୍ୟ ଚାରି ପ୍ରକାର। କ'ଣ କ'ଣ? ସେଇଭଳିଆ ସେଇ ଜିନିଷ ଏକା ଏକା ଜିନିଷଟା। ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଯାହା ସେଇ ଏକା ଭାଗରେ ବିଭକ୍ତ। ବୁଝିଗଲା? ବୁଝିପାରିଲ ନା ନାହିଁ? ସେଇ କ'ଣ ରହିବ? ଇଏ ବି ପାଷ୍ଟ ସିମ୍ପଲ୍ ରହିବ, ସରି, ସିମ୍ପଲ୍ ରହିବ। ଇଏ ବି ପାଷ୍ଟ ପ୍ରୋଗ୍ରେସିଭ୍ ରହିବ, ବୁଝିଗଲା? ପାଷ୍ଟ ପରଫେକ୍ଟ ରହିବ, ବୁଝିହେଲା? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ରହିବ, ବୁଝିହେଲା? ଫାଷ୍ଟ କ'ଣ ଅଛି ଆମର? ପାଷ୍ଟ ସିମ୍ପଲ୍ ଅଛି, ସିମ୍ପଲ୍ ପାଷ୍ଟ ଅଛି। ତାର ଓଡ଼ିଆରେ ଜାଣିବା ନିୟମ କ'ଣ? ଓଡ଼ିଆରେ ଜାଣିବା ନିୟମ କ'ଣ? ଲ, ଲା, ଲି, ଲୁ, ଲେ ବାକ୍ୟ ଶେଷରେ ଥିଲେ ପାଷ୍ଟ ଟେନ୍ସ, ସରି, ଏଇଟା କ'ଣ? ପାଷ୍ଟ ସିମ୍ପଲ୍ ହେଇଥାଏ, ବୁଝିପାରିଲୁ? ଆମେ ଉଦାହରଣଟା ଏଠି ଲେଖା ହେଇଛି, ବୁଝିପାରିବୁ ଆରାମରେ। ଛାତ୍ରମାନେ ପଢ଼ିଲେ। କ'ଣ ଲେଖା ହେଇଛି? ଛାତ୍ରମାନେ ପଢ଼ିଲେ। ଏଠି ଲେ ଅଛି ନା? ଲେ ଅଛି। ପଢ଼ିଲେ ମାନେ ଇଏ ପାଷ୍ଟ ସିମ୍ପଲ୍, ବୁଝିପାରିଲୁ? ପାଷ୍ଟ ସିମ୍ପଲ୍। ତାର ଆମେ ଜାଣିଲେ ଏଇଟା କ'ଣ ପାଷ୍ଟ ସିମ୍ପଲ୍ରେ ଯାଉଛି। ତାର ଇଂରାଜୀ ନିୟମଟା ଜାଣିଥିଲେ ଆମେ ଟ୍ରାନ୍ସଲେସନ୍ ଫଟିକ୍ କରିଦେବା। ଇଂରାଜୀ ନିୟମ କ'ଣ? ସବଜେକ୍ଟ ପ୍ଲସ୍ ଭର୍ବ ଟୁ, ମାନେ ଭର୍ବର ସେକେଣ୍ଡ ଫର୍ମ ହେଲା, ଭର୍ବ ଟୁ ପ୍ଲସ୍ ଅଦର। ଆଉ ଯାହା ଥିବ ଲେଖିଦେବ। ଆଉ କିଛି ସବଜେକ୍ଟ ଲେଖିଲ, ଭର୍ବ ଲେଖିଲ, ଆଉ ଯାହା ଅଛି ଲେଖିଦେବ, କାମ ଖତମ। ସବଜେକ୍ଟ କିସ? ସବଜେକ୍ଟ ମାନେ କିସ? କର୍ତ୍ତା। କିଏ? ଛାତ୍ରମାନେ, ଦି ଷ୍ଟୁଡେଣ୍ଟ, ବୁଝିଲୁ? ରିଡ୍। ଆଉ ତ ଏଠି କିଛି ନାହିଁ ନି, ଅଦର ଅବଜେକ୍ଟ କିଛି ନାହିଁ ନି ବେ, ଆଉ ଲେଖିବୁ କିସ? ଦି ଷ୍ଟୁଡେଣ୍ଟସ୍ ରିଡ୍, ସଇଲା, କାମ ଖତମ। ଛାତ୍ରମାନେ ପଢ଼ିଲେ। ଆଉ କିସ ବୁଝେଇବି ତୋତେ ଏଠି? ଟିକେ ପଢ଼ିଦେବୁ, ଜାଣିପାରିବୁ। ନାଇଁ ପଢ଼ିପାରିଲୁ ମୋତେ ପଚାର, କମେଣ୍ଟ କର, ଯାହା କରୁଛୁ କର, କିନ୍ତୁ ଜାଣିବୁ ନା ଆଉ। ହେଲା? ନେକ୍ସଟ ଦେଖ, ଏଟା present past, sorry, past simple ପଢ଼ିଲେ, ପାଷ୍ଟ ପ୍ରୋଗ୍ରେସିଭ୍। ଦେଖ, ଫଟାଫଟ ଦେଖ, ଫଟାଫଟ ଦେଖ, ଡେରି କର ନାହିଁ। ଯେତିକି ଭିଡ଼ିଓଟା ଲମ୍ବା ହେବ ଲାଭ କିଛି ନାହିଁ, ଖାଲି ମୁଣ୍ଡ ଉପରେ ଯିବ, ବୋର୍ ଲାଗିବ। ପାଠଟା ତୁମକୁ ବୋର୍ ଲାଗିବ ନା। ଏଇନା ଫିଲ୍ମ ଚଲେଇଦେବି ମାନେ ତୁମେ ପୁରା ଫ୍ରେଶ୍ ହେଇଯିବ, ବୁଝିପାରିଲ ନା? ଦେଖ, ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ କହିଲି ନା, ପାଷ୍ଟ ପ୍ରୋଗ୍ରେସିଭ୍। ସ୍ପିଡ଼ି ପଢ଼ଉଛ, ଦେଖ, ପାଷ୍ଟ ପ୍ରୋଗ୍ରେସିଭ୍। ଓଡ଼ିଆରେ ଜାଣିବା ନିୟମ କ'ଣ? କୌଣସି ବାକ୍ୟ ଶେଷରେ ଇଥିଲି, ଇଥିଲୁ, ସରି, ଇଥିଲି, ଇଥିଲ, ଇଥିଲୁ ଥିଲେ ଇଏ ପାଷ୍ଟ ପ୍ରୋଗ୍ରେସିଭ୍ ହେବ। ଏଇ ଭଳିଆ ଜିନିଷ ଥିବ ଯଦି, ଏଇଭଳିଆ ଉଚ୍ଚାରଣ ହେଉଥିବ ଯଦି, ପାଷ୍ଟ ପ୍ରୋଗ୍ରେସିଭ୍ ହେବ, ବୁଝିପାରିଲୁ? ଉଦାହରଣ ଦେଖ, ଯଦି ଏଇଆ ଥିବ ତ ଦେଖ, ନହେଲେ ଭୁଲ ମୋତେ କହିବ, ଏଇଟା ତୁ ସାର୍ ଭୁଲ କରିଛନ୍ତି, ବୁଝିପାରିଲେ? ଠିକ୍ ଅଛି। ଦେଖ, ସେ ସରି, ମୁଁ ସେତେବେଳେ ଟିଭି ଦେଖୁଥିଲି, ଦେଖୁଥିଲି, ଇଥିଲୁ, ସରି, ଏଇଟା ବି ଆସୁଛି, ଇଥିଲି, ଦେଖୁଥିଲି, ବୁଝିପାରିଲୁ? ବୁଝି ହେଉଛି ନା? ଦେଖୁଥିଲି, ବୁଝି ହେଉଛି ନା ନାଇଁ? ଉଚ୍ଚାରଣ ହେଉଛି ନା? ତାହେଲେ ଇଏ ହେଇଗଲା କ'ଣ? Past progressive. ଆମେ ପାଷ୍ଟ ଓଡ଼ିଆରେ ଜାଣିପାରିଲେ ଏଇଟାକୁ ପାଷ୍ଟ ପ୍ରୋଗ୍ରେସିଭ୍ ଏଇ ବାକ୍ୟଟା। ତାହେଲେ ଆମେ ଇଂରାଜୀରେ ଏଇନା ଜାଣିବା। ଇଂରାଜୀରେ ଜାଣିଲେ ଆମେ ତାକୁ ଟ୍ରାନ୍ସଲେସନ୍ କରିଦେବା। Subject plus was, was by were, ମାନେ ସବଜେକ୍ଟ ପରେ ୱାଜ୍ ଲାଗିବ, ନହେଲେ ୱେୟାର ଲାଗିବ, ପ୍ଲସ୍ ଭର୍ବରେ ING ଲାଗିବ, ଆଉ କିଛି ନାହିଁ। ସିମ୍ପଲ୍, ଏତିକି ତ କଥା। ଏଠି ତ କିଛି ନାହିଁ, ସବଜେକ୍ଟ ଅଛି, ଭର୍ବ ଅଛି, ଲେଖିଦେବୁ, ଆଉ କିଛି ଲେଖିବାର ନାହିଁ। ଯେମିତି ସିମ୍ପଲ୍ଟା ପଢ଼େଇଲି, ପାଷ୍ଟ ସିମ୍ପଲ୍ଟା, ବୁଝିଲୁ? ସବଜେକ୍ଟ ମାନେ କିସ? କର୍ତ୍ତା। କର୍ତ୍ତା କିଏ ଏଠି? ମୁଁ। କିଏ? ମୁଁ ସେତେବେଳେ ଟିଭି ଦେଖୁଥିଲି ନା? ମୁଁ ଦେଖୁଥିଲି ନା ଆଉ କିଛି ଲୋକ ଲଗେଇକି ଦେଖୁଥିଲି କି? ମୁଁ ଦେଖୁଥିଲି। ସେଥିପାଇଁ ମୁଁ ହେଇଯିବ, ମୁଁ ମାନେ I, I ହେଇଯିବ ସବଜେକ୍ଟ। ସବଜେକ୍ଟ ପରେ କିସ ଅଛି? ୱାଜ୍ ଲଗେଇବୁ ନା ୱାର୍? ୱାଜ୍ ଲାଗିଲା। ତାପରେ କ'ଣ? ଭର୍ବ। ଭର୍ବ କିଏ ଅଛି? ଟିଭି। ଟିଭି ଅଛି। ତାର ଭର୍ବ ଟିଭିର କିସ ବେ? ଟିଭିର କିସ? ଟିଭି ଲେଖିଦେଲି। Sorry, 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 ଭର୍ବଟା ହେବ ନାହିଁ, ଦେଖୁଥିଲି। ଦେଖୁଥିଲିଟା ହେବ ଭର୍ବ, ବୁଝିପାରିଲୁ? ଦେଖୁଥିଲି, ଦେଖିବି ମାନେ ଦେଖୁଥିଲିଟା କ'ଣ? ୱାଚ୍।
ING ଲାଗିଲା, ୱାଚିଂ ହେଲା। ବୁଝିପାରିଲୁ? ୱାଚ୍ରେ ING ଲାଗିଲା, ୱାଚିଂ ହେଲା। TV at that time ମାନେ ସେଇ ଟାଇମ୍ରେ। I was watching TV at that time. ବୁଝିହେଲା? ଠିକ୍ ଅଛି, ଚାଲ ନେକ୍ସଟ ପଏଣ୍ଟ ଦେଖ, ନେକ୍ସଟ ପଏଣ୍ଟ ଦେଖ, ଡେରି କରନି, ନେକ୍ସଟ ପଏଣ୍ଟ ଦେଖ। ବହୁତ ଟାଇମ୍ ହେଲାଣି, ଆହୁରି ପଢ଼େଇବି ନା ଆଉ ତୁମକୁ ଏଇ ଟେନ୍ସ ପଢ଼େଇକି ତୁମକୁ ବର୍ଷ ସାରିଦେବି ଯଦି ତ ଆଉ କିଛି ପଢ଼ିବନି କି? ଆଁ, ଦେଖ, ପାଷ୍ଟ ପରଫେକ୍ଟ, ବୁଝିପାରିଲ? ଏଇଟା ଥାର୍ଡ଼ ପଏଣ୍ଟ, ଏଇଟା ପାଷ୍ଟ ଟେନ୍ସର ଥାର୍ଡ଼ ପଏଣ୍ଟ, ବୁଝିପାରିଲ ନା? ପାଷ୍ଟ ପରଫେକ୍ଟ ଓଡ଼ିଆରେ ଜାଣିବା ନିୟମ ଦେଖ, ତାପରେ ଇଂରାଜୀରେ ଜାଣିବା ଦେଖ। ଦେଖ, ଉଦାହରଣ ହେଇଯିବ, ଟ୍ରାନ୍ସଲେସନ୍। ବୁଝିପାରୁଛ ନା ନାହିଁ? ଆରାମରେ ବୁଝି ହେଉଛି। ଓଡ଼ିଆରେ ଜାଣିବା ନିୟମ କ'ଣ? ଯଦି କୌଣସି ବାକ୍ୟରେ ବାକ୍ୟ ଶେଷରେ ଇଥିଲି, ଇଥିଲ, ଇଥିଲୁ, ସରି, ଏଇଟା ନେଇ ବୁଝେଇଥିଲି କି? ଆଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଇଥିଲୁ ହୋଇଥିଲେ ପାଷ୍ଟ ପରଫେକ୍ଟ, ବୁଝିହେଲା? ପାଷ୍ଟ ପରଫେକ୍ଟ ହେଇଥାଏ। ତାହେଲେ ଏଟାରେ ଦେଖ ଥିବ, ଉଦାହରଣ ଲେଖିଦେଇଛେ ନା, ଉଦାହରଣରେ ଥିବ ସେଇଆ, ସେ ମୋତେ ଆଗରୁ ଏଠି ଅନେକ ଥର ଭେଟିଥିଲେ ଅଛି ନା? ଭେଟିଥିଲେ ହେଉଛି ନା ନାଇଁ କୁହ? ବୁଝିପାରିଲ? ହେଲା। ତାପରେ ଦେଖ, ଇଂରାଜୀରେ ଜାଣ, ଏଇଟା ହେଇଗଲା, ମାନେ ଏଇଟା ଆମର ଉଚ୍ଚାରଣ ହେଉଛି, ଇଏ ଆସିଯିବ ପରଫେକ୍ଟ। ଦେଖ ଇଂରାଜୀ। ତାପରେ ଦେଖ, ସବଜେକ୍ଟ, ତାର ସୂତ୍ର କ'ଣ? Subject plus had plus verb three plus object ବା ଅଦର। ହେଲା। ସବଜେକ୍ଟ କିଏ? ସେ। ସେର ଇଂଲିଶ ହି, ହାଡ୍ ବସିଲା, ବୁଝିହେଲା? ତାପରେ କ'ଣ? ଭର୍ବ ଲେଖ, ତାପରେ ଅଦର ଲେଖିବ, ବୁଝିପାରିଲା? He had meet me କ'ଣ? He had meet me so many times before. Before ମାନେ ଆଗରୁ, ବୁଝିଲୁ? ଆଗରୁ ହେଲା, ବୁଝିହେଲା? ତାପରେ ଦେଖ, ଲାଷ୍ଟ ପଏଣ୍ଟ ଦେଖ, କାହାର? ପାଷ୍ଟର ଲାଷ୍ଟ। ଏଇଟା 4 ନମ୍ବର ପଏଣ୍ଟ ହେଲା। 4 ନମ୍ବର ପଏଣ୍ଟ କ'ଣ? 4 ନମ୍ବର ପଏଣ୍ଟ କ'ଣ ଅଛି? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା। ଏତାର ଇଂରାଜୀ ନିୟମ ଦେଖ, ଇଂରାଜୀ ନିୟମ କ'ଣ ଅଛି? Subject plus had plus been, subject plus had plus been plus ଭର୍ବରେ ING plus object ବା ଅଦର ଯାହା ରହିଥିବ ଆଉ, ବୁଝିପାରିଲ? ମୁଁ ଏହି କାମ ବାର ବାର କରି ଆସୁଥିଲି, ମାନେ ଆଗରୁ ସେଇ କାମଟା ବହୁତ ଥର କରିଛେ, ବାର ବାର କରିଛେ, ବୁଝିପାରିଲୁ? I had been working. ଏଇଟା ତ ନିଜେ କରିକି ଦେଖ, I had been working, ବୁଝିପାରିଲ? ସେଇଭଳିଆ ମୁଁ ଆଉ ଗୋଟେ ତୁମକୁ ଉଦାହରଣ ଦେଉଛେ, ମାନେ ଉଦାହରଣ କ'ଣ, କ୍ୱେଶ୍ଚନ୍ ଗୋଟେ ଦେଉଛେ, ତୁମେ ମୋତେ ସେଇଟା କମେଣ୍ଟ କରିବ। ଯିଏ ଅନଲାଇନ୍ ଅଛ କମେଣ୍ଟ କରିବ, ଆଉ ତୁମେମାନେ ସବୁ ମୋତେ କାଲି ଆଣିକି ଦେଖେଇବ। ଗୋଟେ ଦେଉଛେ, ଖାଲି ସିମ୍ପଲ୍ ଗୋଟେ ୱାର୍ଡ଼ର ଦେଉଛେ, ହେଲା। ସେ ଲେଖ, ସେ ଗୀତ ବୋଲି ଆସୁନଥିଲା। ସେ ଗୀତ ବୋଲି ଆସୁନଥିଲା, ବୁଝିପାରିଲ? ଏଇଟାକୁ ମୋତେ ଟ୍ରାନ୍ସଲେସନ୍ କରିକି ମୋତେ କାଲି ଆଣିକି ଦେଖେଇବ। ଏଇଟା କେଉଁ ଫର୍ମରେ ଯିବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ପୁରା ସିମ୍ପଲ୍। ତୁମକୁ ଏଇନା ଏଇଟା ବୁଝେଇଲି, ଏଇଟା କରିକି ଦେଖେଇବ। ଏଇଟା ତ ଗୋଟେ କଥା ବେ, ବୁଝିପାରିଲ ନା ନାହିଁ? ହେଁ, ତୁମେ ଯିଏ ଅନଲାଇନ୍ ଅଛ, ତୁମେ ମୋତେ କମେଣ୍ଟ କରିବ କ୍ୱେଶ୍ଚନ୍ ସାଙ୍ଗରେ ଆନ୍ସର୍, ଆଉ ଯେ ତମେମାନେ ଏଇଟା କାଲି ମୋତେ ଆଣିକି ଦେଖେଇବ।